ନମସ୍କାର, ମୁଁ ଡକ୍ଟର ରାହୁଲ ପ୍ରଧାନ, ୟୁରୋ ଅଙ୍କୋଲୋଜିଷ୍ଟ, ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ହସ୍ପିଟାଲରୁ। ଆଜି ଆମେ ଗୋଟେ କମନ୍ ଜିନିଷ ବିଷୟରେ ଡିସ୍କସ୍ କରିବା, ଯେଉଁଟା ହେଉଛି ପରିସ୍ରାରେ ରକ୍ତ ପଡ଼ିବା। ନା, ବହୁତ ଲୋକ ଭାବନ୍ତି କି ଆମର ପରିସ୍ରା ଆଜି ଲାଲ ଦେଖାଯାଉଛି, ଏଇଟା ଗରମ ପାଗ ଚାଲିଛି, ମୁଁ ମେ ବି ପାଣି କମ୍ ପିଇଥିବି, ମୋ ପେଟ ଗରମ ଥିବ, ସେଥିପାଇଁ ପରିସ୍ରାଟା ନାଲି ଦିଶୁଛି। କିନ୍ତୁ ଆପଣ ରିଏଲାଇଜ୍ କରିବା କଥା କି ଯଦି ପରିସ୍ରାଟା ନାଲ ଅଛି କିମ୍ବା ପରିସ୍ରାରେ ରକ୍ତ ପଡ଼ୁଛି, ତାହେଲେ ଆପଣ ବଡିକି ଆପଣଙ୍କୁ କିଛି କହିବାକୁ ଚାହୁଁଛି। କ'ଣ କହିବାକୁ ଚାହୁଁଛି? ଯଦି ପରିସ୍ରାରେ ବ୍ଲଡ଼ ପଡ଼େ, ତାହେଲେ 25% ରିସ୍କ ଅଛି କି ଆମର ୟୁରିନାରୀ ଟ୍ରାକ୍ଟ, ଆମର କିଡନୀ, ୟୁରେଟର, ବ୍ଲାଡର, ପ୍ରଷ୍ଟ୍ରେଟ୍ କିମ୍ବା ଏଣ୍ଟାୟାର ୟୁରିନାରୀ ଟ୍ରାକ୍ଟରେ 25% ରିସ୍କ ରହୁଛି କ୍ୟାନ୍ସର ହେବାର। ମୋଷ୍ଟ କମନଲି ଏଇଟା ବ୍ଲାଡର କ୍ୟାନ୍ସର ହେଇପାରେ କିମ୍ବା ନର୍ମାଲ ପ୍ରଷ୍ଟ୍ରେଟ୍ ଏନଲାର୍ଜମେଣ୍ଟ ଯୋଗୁଁ ହେଇପାରେ, ପ୍ରଷ୍ଟ୍ରେଟ୍ କ୍ୟାନ୍ସର ଯୋଗୁଁ ହେଇପାରେ, କିଡନୀ କ୍ୟାନ୍ସର ଯୋଗୁଁ ହେଇପାରେ କିମ୍ବା ଅପର ଟ୍ରାକ୍ଟ ୟୁରୋଥିଲିଆଲ ୟା ୟୁରେଟେରିକ୍ କ୍ୟାନ୍ସରରେ ବି ହେଇପାରେ। ସେଥିପାଇଁ ଯଦି ଆପଣଙ୍କ ପରିସ୍ରାରେ କେବେ ବି ଯଦି ବ୍ଲଡ଼ ପଡ଼ୁଛି, ଇମିଡ଼ିଏଟଲି ଆପଣ ଜଣେ ୟୁରୋଲୋଜିଷ୍ଟକୁ ଯୋଗାଯୋଗ କରନ୍ତୁ। ସେମାନେ ଆଗକୁ କିଛି ଟେଷ୍ଟିଂ ପାଇଁ ସଜେଷ୍ଟ କରିବେ ଆଉ ସେଇ ଟେଷ୍ଟିଂରେ ଆଟଲିଷ୍ଟ ଆମେ ରୁଲ୍ ଆଉଟ୍ କରିବା ଦରକାର କି କ୍ୟାନ୍ସର ନାହିଁ। ଆଉ ବହୁତ ଥର କ'ଣ ହୁଏ କି ଆମେ ଅଲ୍ଟ୍ରାସାଉଣ୍ଡ କରିବା, ସେଥିରେ କିଛି ନ ବାହାରିପାରେ, ତା ମାନେ ନୁହଁ କି କ୍ୟାନ୍ସର ନାହିଁ ବୋଲିକି। ବହୁତ ଥର କ'ଣ ହୁଏ, କ୍ୟାନ୍ସରଟି ବହୁତ ଛୋଟ ଆକାରରେ ଥାଏ କି ସେଇଟା ଆମର ରେଗୁଲାର ସ୍କାନ୍ସରେ ଦେଖାଯାଇ ନପାରେ। ସେଥିପାଇଁ ତିନିଟା ମୋଷ୍ଟ ଇମ୍ପର୍ଟାଣ୍ଟ ଟେଷ୍ଟ ଯେଉଁଟା ଦରକାର ହୁଏ any kind of bleeding, blood in urine ଯଦି ଆସିଲା, ସେଇଟା ହେଉଛି CT scan, ଗୋଟେ ହେଉଛି ୟୁରିନ୍ର ସାଇଟୋଲୋଜି ଟେଷ୍ଟ ଆଉ ଥାର୍ଡ଼ ହେଉଛି ସିଷ୍ଟୋସ୍କୋପି। ଏଇ ତିନିଟା ମ୍ୟାଣ୍ଡେଟରୀ ଟେଷ୍ଟ ଆପଣଙ୍କୁ ସବୁବେଳେ କରିବା ଦରକାର। ସେତିକି ଭିତରେ ଯଦି କିଛି ବାହାରିଲା, ତାହେଲେ ତାର ଟ୍ରିଟମେଣ୍ଟ ପାଇଁ ଆମେ ପ୍ରୋସିଡ଼ କରିବା। ବଟ୍ ଯଦି କିଛି ବାହାରିନି, ତାହେଲେ ଆମେ ଆଟଲିଷ୍ଟ ଗୋଟେ ଫେୟାରଲି ସିଓର ହୋଇପାରିବା କି ମେଜର କ୍ୟାନ୍ସର୍ସ କିଛି ନାହିଁ। ଆଉ ଯଦି ଆପଣଙ୍କ ଫ୍ୟୁଚରରେ ବି ରିପିଟେଡ଼ ପରିସ୍ରାରେ ବ୍ଲଡ଼ ଆସିଲା, ତାହେଲେ ମେ ବି ଏସବୁ ଟେଷ୍ଟ ଆଗକୁ ବି ରିପିଟ୍ କରିବାକୁ ପଡ଼ିପାରେ। Thank you.